ନାଇଁ ଧରବାର ମୁଇଁ ତାରଟା ତାକେ ପଠେଇଦେମା, ତାର ଇଣ୍ଟରେଷ୍ଟ ନାହିଁ।
ତ ଆଜ୍ଞା ମାନେ ଜୁହାର, ମୋର୍ ନାଁ ଅଜିତ। ଆଉ ଆଜିରକା ଆପଣମାନଙ୍କୁ ମୁଇଁ କହେମି ଯେ ଆପଣମାନେ କେନ୍ତା କରି RTO ଅଫିସ୍କେ ଯେତେବେଲେ ଡ୍ରାଇଭିଂ ଲାଇସେନ୍ସ୍ ଦେଇ ଯାଉଛନ୍, ମାନେ ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟ ଦେଇ ଯାଉଛନ୍, ସେତେବେଲେ ଆପଣମାନଙ୍କୁ କାଣା କାଣା ଧ୍ୟାନ ରଖବାର୍ ପଡ଼ବା ଆଉ କେନ୍ତା କଲେ ସେଥିରେ ଆପଣମାନେ ପାସ୍ କରିପାରବେ, ଇ ସବୁ ଟିପ୍ସ ଦେବାର୍ ଲାଗି ଯାଉଛେଁ। ତ ଆଜିରକା ଦେଖୁନ୍, ମୁଇଁ ଏଇଟା ପଲେଇ ଯାଉଛେଁ ଯେନ୍ଟାକି RTO office ବଲାଙ୍ଗୀରକେ। ମୋର୍ ହେଲମେଟ୍ ସାଙ୍ଗେ ଧରିଛେଁ ଆଉ ମୋର୍ ବାଇକ୍ ଧରିଛେଁ, ଯେନ୍ଥିରେ କି ଇଣ୍ଡିକେଟର୍ ଭଲସେ ଚଲୁଛେ, ହର୍ନ ଭଲସେ ଚଲୁଛେ ଆଉ ଯେନ୍ ଗାଡ଼ି ସବୁ ଠିକ୍ ଠାକ୍ ଅଛେ, ମାନେ ଭିତରେ ଭିତରେ ଅଫ୍ ନି ହେବାର୍, ମାନେ ଗାଡ଼ିଟା ଠିକ୍ ଠାକ୍ ଅଛେ। ଯେନ୍ଟାକି ଗାଡ଼ିର ମଡ଼େଲ୍ ହଉଛେ ସୁପର ସ୍ପ୍ଲେଣ୍ଡର ହେଲା। ତ ସୁପର ସ୍ପ୍ଲେଣ୍ଡର ଗାଡ଼ି ଧରିକି ଯାଉଛେଁ ଗୋବିନ୍ଦ ଭାଇ ସାଙ୍ଗେ। ତ ଭାଇ ମୋର୍ ସାଙ୍ଗେ ଯାଉଛନ୍ ଇହାଦେ। ଆଉ ଆମେ କାଣା କର୍ମୁ, ଯେନ୍ଟାକି ଆପଣମାନଙ୍କୁ ସବୁ କିଛି ଦେଖାମୁ ଯେ କେନ୍ତା କଲେ ଆପଣ ପାସ୍ କରିବେ ଆଉ ସେନର୍ କାଣା କାଣା କରା ଲାଗ୍ସି। ଯେତେବେଲେ ଆପଣ ଡ୍ରାଇଭିଂ ଲାଇସେନ୍ସ୍ ଟେଷ୍ଟ ଦେଇଯିବେ, ସେତେବେଲେ ଆପଣମାନଙ୍କୁ କାଣା କାଣା କରା ଲାଗ୍ସି ସବୁ କିଛି କହେମୁ। ତ ହେଲମେଟ୍ ବି ଗୋଟେ ଭଲଟା ଆପଣମାନଙ୍କୁ ପିନ୍ଧିକରି ଯିବାର ପଡ଼ବା। ତାର ସାଙ୍ଗେ ଆପଣମାନଙ୍କୁ ସୁଜ୍ଟେ ପିନ୍ଧବାର ପଡ଼ବା। ବିନା ସୁଜ୍ରେ ଆପଣମାନଙ୍କୁ ସେଠାନେ ଏଣ୍ଟ୍ରି ନି କରିଦିଅନ୍ ହେଲା। ତ ସୁଜ୍ ପିନ୍ଧବେ, ଯେନ୍ତା ସେନ୍ତା ଗୋଟେ ହେଲେ ହେଲମେଟ୍ଟେ ପିନ୍ଧବେ, ଗାଡ଼ି ଠିକ୍ସେ ଚଲୁଥିବାର କଥା। ଆଉ ମେନ୍ କଥା ହେଲା ଯେନ୍ଟା ହର୍ନ ଆଉ ଯେନ୍ଟାକି ଇଣ୍ଡିକେଟର୍ ହେଲା, ଇ ସବୁ ଜିନିଷ୍ ଆପଣଙ୍କର ଭଲସେ ଚଲୁଥିବାର କଥା। ତ ଆମେ ଯାଉଛୁଁ ଇହାଦେ ଯେନ୍ଟାକି ବଲାଙ୍ଗୀର RTO office. ମୋଟା 10:30 ବଜେ ଅଛେ, ତ ମୁଇଁ 8:30, 9 ବଜେ ଆଡ଼େ ପହଞ୍ଚିବାର ପଡ଼ବା ସେଠାନକେ ମୋତେ। କାଁ ହେଲେ ବେଲେ ସେନ ଲାଇନ୍ ଲମିଥିସନ୍। ତ ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ହିଁ ପହଞ୍ଚିବେ। ଯେତେବେଲେ ଟାଇମ୍ ଥିବା ସ୍ଲଟ୍ ବୁକିଂର, ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ହିଁ ପହଞ୍ଚିବେ। ତ ଦେଖୁନ୍, ଗୋବିନ୍ଦ ଭାଇ ଇନ ଅଛନ୍। ତ ଯିମା ଭାଇ?
ଆଜ୍ଞା।
ସବୁ ଯିମା, ଚାଲୁନ୍ ଦେଖମା ଯାଉଁ। ତ ଚାଲୁନ୍, ଇହାଦେ ଆମେ ଯିମା ଯେନ୍ଟାକି ବଲାଙ୍ଗୀରର RTO ଅଫିସ୍କେ। ଆଉ ସେଠାନକେ ଗଲା ପରେ ସେନ ନଜାରା ଦେଖାମି ଯେ ସେନ କାଣା କାଣା ହେସି ଆଉ ଆପଣମାନଙ୍କୁ କାଣା କାଣା କରା ଲାଗ୍ବା ଆଉ ପାସ୍ କରବାର୍ ଲାଗି ବି କାଣା କାଣା କରବେ କି ମୁଇଁ ଫେଲ୍ କରମି କି ପାସ୍ କରମି, ସେଟା ବି ଆପଣମାନଙ୍କୁ ଜଣାମି। ତ ଚାଲୁନ୍ ଯିମା ଯାଉଁ ଆଗକେ। ତ ଦେଖୁନ୍, ଆପଣମାନେ ଯେତେବେଲେ ବି ଯାଉଛନ୍ ଡ୍ରାଇଭିଂ ଲାଇସେନ୍ସ୍ ଟେଷ୍ଟ ଦେବାର୍ ଲାଗି, ତ ଆପଣମାନେ ସିଓର କରବେ ଯେ ଯେନ୍ଟାକି ଆପଣମାନେ ଆପଏଣ୍ଟମେଣ୍ଟ ଲେଟର୍ ଆଉ ଯେନ୍ଟାକି LL ବା ଲର୍ଣ୍ଣିଂ ଲାଇସେନ୍ସ୍ ଧରିଥିବେ ନିଜର ପାଖେ। ତାର ସାଙ୍ଗେ ଆପଣ ଆଧାର କାର୍ଡ଼ କିମ୍ବା ଏନ୍ତା IDଟି ଗୋଟେ ରଖିଥିବେ ଆଉ ସେଟା ନେଇକରି ଯିବେ। ସେଟା ନେଇକରି ଗଲା ପରେ ଦେଖୁନ୍, ଏଠାନେ ଆପଣଙ୍କର ଯେନ୍ଟାକି ଗାଡ଼ିର ନମ୍ବର ଲେଖିବେ, ତାର ତଲେ ସିଗ୍ନେଚର ଦେବେ। ଆଉ ଦେଖୁନ୍, ଇ ସବୁ ଜିନିଷ କି ଆପଣ ଧରିଥିବେ। ତାର ସାଙ୍ଗେ ଏଠାନେ ଆପଣମାନଙ୍କର ଭେରିଫାଏ ହେବା, ଯେନ୍ଟା କି ଆପଣମାନଙ୍କର ସିଗ୍ନେଚର ଲାଗ୍ବା, ମାନେ ଭର୍ଚୁଆଲ ସେଠାନେ ଆପଣମାନଙ୍କୁ ସିଗ୍ନେଚର ଇ ସାଇନ୍ ଲାଗ୍ବା। ଆଉ ଯେନ୍ଟାକି ଆପଣମାନଙ୍କର ଫଟୋଟେ ଲାଇଭ୍ ଫଟୋ ଘିଚା ହେବା। ଆଉ ସବୁ ଘିଚା ହେଇସାରିଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଭେରିଫାଏ କରି କରି ଦେଇଦେବେ, ଯେନ୍ଟାକି ବାୟୋମେଟ୍ରିକ୍ ଭେରିଫାଏ କରି କରି ଆପଣମାନଙ୍କୁ ସିଲ୍ଟେ ପକେଇ କରି ଦେଇଦେବେ। ଇ ସିଲ୍ ପଡ଼ି ସାରିଲା ପରେ ଆପଣମାନେ କାଣା କରିବେ, ଯେନ୍ଟାକି ଆପଣମାନେ ସେ ଫିଲ୍ଡକେ ଯିବେ ଯେନ୍ଠାନେ କି ଟେଷ୍ଟ ହେଉଛି ହେଲା। ଯେନ୍ଠାନେ ବି ଟେଷ୍ଟ ହେଉଛି ସେ ଫିଲ୍ଡକେ ଯିବେ, ନିଜର ବାଇକ୍ ଫାଇକ୍ ସବୁ ଧରିକରି ଯିବେ ଆଉ ସେଠାନକେ ଆପଣ ଢୁକବେ। ସେଠାନେ ଢୁକଲା ପରେ ଆପଣମାନଙ୍କର ଯେନ୍ଟାକି ନମ୍ବର ଲଗାବେ ସେଠାନେ କାଗଜପତ୍ର ଦେଇକରି। ତ ଆପଣମାନଙ୍କର ଯେତେ ବି ନମ୍ବରରେ ଥିବା ସେତେ ନମ୍ବରରେ ଆପଣମାନଙ୍କୁ ଡକାଯିବା, ଆନାଉନ୍ସ କରାଯିବା। ସେଠାନେ ଆପଣମାନଙ୍କର ଅଫିସର ମାନେ ସେଠାନେ ଥିବେ, ଯେନ୍ଥିରେ କି ଆପଣଙ୍କର ଭେରିଫାଏ କରୁଥିବେ, ଆପଣଙ୍କର ଡକୁମେଣ୍ଟ ଫକୁମେଣ୍ଟ ସବୁ ଭେରିଫାଏ କରିବେ ଆଉ ଠିକ୍ ଟାଇମ୍ରେ ଆପଣମାନଙ୍କୁ ଡାକି ନେବେ। ତ ଇ ସବୁ ଜିନିଷର ଧ୍ୟାନ ଦେବେ। ତାପରେ ଏଇଟା ସବୁ କରି ସାରିଲା ପରେ ଆପଣମାନଙ୍କୁ ଟେଷ୍ଟ କେନ୍ତା ଦେବାର ଅଛି, କାଣା ଅଛି, ସବୁ କିଛି ମୁଇଁ କହୁଛେଁ, ଭିଡ଼ିଓକେ ଆଗକେ ଦେଖୁନ୍। ତ ଆପଣମାନଙ୍କୁ ଡ୍ରାଇଭିଂ ଲାଇସେନ୍ସରେ ପାସ୍ କରବାର ଅଛି ବେଲେ ଆପଣ ଇ ଭିଡ଼ିଓକେ ଲାଷ୍ଟ ଦେଖୁନ୍। କାଁ ହେଲେ ବେଲେ ଏଥିରେ ମୁଇଁ ଆପଣମାନଙ୍କୁ ପ୍ରାକ୍ଟିକାଲ ଜିନିଷଟା କହେମି, ଯେନ୍ଟାକି ମୁଇଁ ନିଜେ ଫିଲ୍ କରିଛେଁ। ତ ଦେଖୁନ୍, ଏଥିରେ ବାବଦରେ ବହୁତଟେ ଯେନ୍ଟାକି କ୍ୱେଶ୍ଚନ୍ର ଆନ୍ସର୍ ମାନେ ବି ଦେମି। ତ ଦେଖୁନ୍, ଏଇଟା ହଉଛେ ଯେନ୍ଟାକି 8 8 ଦୁଇଟା ବନା ହେଇଛେ ଆଉ ଏଥିରେ ଆପଣମାନଙ୍କୁ ଯେନ୍ଟାକି ମାନେ ଟେଷ୍ଟ ଦେବାର ଅଛି ବା ପରୀକ୍ଷା ଦେବାର ଅଛି। ତ ଦେଖୁନ୍, ଏଇ ଏରୋ ଏରୋ ଚିହ୍ନା ଦେଇଛେ, ଯେନ୍ଟାକି ସର୍ ସର୍ ମାନେ ଚିହ୍ନା ଦିଆ ହେଇଛେ। ତ ଏଇ ସର୍ ସର୍ରେ ହିଁ ଆପଣମାନଙ୍କୁ ଷ୍ଟାର୍ଟ କରି କରି ଇଆଡ଼ୁ ଫିରବାର ଅଛି, ଯେନ୍ଟାକି ପହଲା ଲେଫ୍ଟ ସାଇଡ଼୍ରୁ ଆପଣମାନଙ୍କୁ ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍, ଏନ୍ତା କରି କିନ୍ଦରି କରି ଆପଣମାନେ ଫିରବେ। ଦେଖୁନ୍, ଇ ଭିତରେ ଯେତେବେଳେ ଆପଣମାନେ ଯାଉଛନ୍, ଯଦି ଭିତରେ ଗଲାବେଲେ ଆପଣମାନଙ୍କର ଗୋଡ଼ ଥାପି ହୁଏ କିମ୍ବା ଏରି ଯେନ୍ଟାକି ଏର୍ ଯେନ୍ ଅଛି, ସେ ଏରି ଯଦି ବାଜି ଦିଏ ଆପଣମାନଙ୍କର ଗାଡ଼ି କିମ୍ବା ଆପଣମାନେ ଯେନ୍ଟାକି ଏଠାନେ କେନ ଗୋଟେ ଅଟକି ଗଲେ ବେଲେ ଆପଣମାନଙ୍କର କାଣା ହେବା, ଯେନ୍ଟାକି ମାନେ ଆପଣ ଏଠାନେ ଫେଲ୍ ହେଇଯିବେ, ହେଲା। ତ ବଲାଙ୍ଗୀରର କଥା ମୁଇଁ କହିଦଉଛେଁ। ବଲାଙ୍ଗୀରରେ ଯେନ୍ଟାକି ଏଠାନେ ସୁସ୍ କିମ୍ବା ଯେନ୍ଟାକି ମାନେ ଆପଣମାନଙ୍କର ଇଣ୍ଡିକେଟର ବଜାବାରଟା କିମ୍ବା ହର୍ନ ବଜାବାରଟା ମ୍ୟାଣ୍ଡେଟରୀ କରା ନି ହେଇ। ନି ହେଲେ ଯେନ୍ ଜାଗାନ ମ୍ୟାଣ୍ଡେଟରୀ କରା ହେଇଥିବା, ସେଠାନେ ଆପଣମାନେ କାଣା କରିବେ? ଟର୍ଣ୍ଣିଂ ଜାଗାମାନକୁ ଆପଣମାନେ ଇଣ୍ଡିକେଟର ବଜାବେ ଆଉ ହର୍ନ ବି ବଜାବେ। ଲେକିନ୍ ଏଠାନେ ହେନ୍ତା କିଛି ନି ଦେଇ। ତ ଦେଖମା ଯୋଉ ଆମେ କେତେ ଲୋକର ଯେନ୍ଟାକି ଟେଷ୍ଟ ସେମାନଙ୍କରଟା କେନ୍ତା ହେଲା ଆଉ କେନ୍ତା ପାସ୍ କଲେ, କାଣା ସବୁ କିଛି ଦେଖମା ଯୋଉ ତାର ସାଙ୍ଗେ ମୋରଟା ବି ଆପଣମାନଙ୍କୁ ଦେଖାମି। ତ ଦେଖୁଁ ଭିଡ଼ିଓ ଆଗକେ।
ଆପଣ ଧରିଛନ୍? ନାଇଁ ଧରବାର ମୁଇଁ ତାରଟା ତାକେ ପଠେଇଦେମା। ତାର ଇଣ୍ଟରେଷ୍ଟ। आ गया, वो क्लियर हो गया।
ତ ଆପଣମାନେ ଯେନ୍ଟାକି ଦେଖିଲେ ଯେ ମାନେ ମୁଇଁ ଇହାଦେ ଯାଇଥିଲି ଯେନ୍ଟାକି ଡ୍ରାଇଭିଂ ଲାଇସେନ୍ସ୍ ଟେଷ୍ଟ ଦେବାର୍ ଲାଗି। ତ ସେଠାନେ କେତେଟା ରାଉଣ୍ଡ ଥିଲା, 8 8 ଭଳିଆ ଏନ୍ତା ତିନିଟା 8 ଥିଲା। ତ ସେ 8ରେ ଆପଣମାନଙ୍କୁ କ୍ରସ୍ କରବାର୍, ମାନେ ଏନ୍ତା କିନ୍ଦ୍ରି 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 ଆସବାର୍ ଅଛି। ଆପଣ ଫିରି ସାରିଲା ପରେ ଆପଣ ସେଠାନେ ପାସ୍ ହେଇଯାଉଛନ୍। ପାସ୍ ହେଇ ସାରିଲା ପରେ ସେ ମାନେ ସେ ଟେଷ୍ଟଟା ପାର ହେଇଗଲା ପରେ ଆପଣ ଯିବେ, ଟିକେ କାଗଜପତ୍ର କରିଦେବେ, ସେଠାନେ ଆଗରେ ଥିବେ। ସେ କାଗଜପତ୍ର ସରିଗଲା ପରେ ତାପରେ ଆପଣଙ୍କର ଯେନ୍ଟାକି ଡ୍ରାଇଭିଂ ଲାଇସେନ୍ସଟା ଇସ୍ୟୁ ହେଇଯିବା। ତ ଇଠାନର କଥା ମୁଁ କହିଦେବାର୍ ଲାଗି ଚାହୁଁଛେ, ବଲାଙ୍ଗୀରର ଯେନ୍ଟାକି କାଣା କାଣା ଅଛି, କାଣା ନାଇଁ, ଇଥର ବ୍ୟବସ୍ଥା କାଣା। ତ ଦେଖୁନ୍, ମୁଇଁ ଯେନ୍ଟାକି କାଣା ସୁଜ୍ ପିନ୍ଧିକରି ଯାଇଥିଲି, ସୁଜ୍ଟା ମ୍ୟାଣ୍ଡେଟରୀ ହେଇଥିବା ବୋଲିକରି। ତ ସୁଜ୍ଟା ମ୍ୟାଣ୍ଡେଟରୀ ନୁହେଁସି। ତାପରେ ଦେଖୁନ୍, ଯେନ୍ ଆମର ଯେନ୍ ଇଣ୍ଡିକେଟର ହେଲା, ତ ଇଣ୍ଡିକେଟର ବି ମ୍ୟାଣ୍ଡେଟରୀ ନେଇସେ, ହେଲା। ଇଣ୍ଡିକେଟର ମ୍ୟାଣ୍ଡେଟରୀ ନେଇସେ କିମ୍ବା ହର୍ନ ବି ମ୍ୟାଣ୍ଡେଟରୀ ନେଇସେ। ଦେଖୁନ୍, ହର୍ନ ବି ମ୍ୟାଣ୍ଡେଟରୀ ନେଇସି। ଜଷ୍ଟ ଆପଣଙ୍କୁ ଖାଲି କାଣା କରବାର ଅଛି ନାଇଁ, ଗାଡ଼ି ଚଲାବାର, ହେଲମେଟ୍ ପିନ୍ଧବାର ଅଛି ଆଉ ଗାଡ଼ି ଆପଣମାନଙ୍କୁ ଠିକ୍ସେ ଚଲାବାର ଅଛି। ବସ୍ ଏତେ ଏଥର କଣ୍ଡିସନ୍। ଆଉ ହେତେ କିଛି ତ ନେଇ ସେ, ବାକି ଆପଣମାନେ ଜାଣିପାରିଲେ ସବୁ କିଛି। ଏତେ ନୁହେଁ, ବଲାଙ୍ଗୀରଟା ମୁଁ କହିଦେଉଛେଁ। ଆଉ ଅଲଗା ନଟା ରୁଲ୍ ଅଲଗା ଅଲଗା ହେଇପାରେ। ସେଟା ଇଣ୍ଡିକେଟର କେନ୍ କେନ୍ ଜଲେଇ ବସନ୍, କେନ୍ ତାମାନେ ହର୍ନ ବଜେଇ ବସନ୍, ତ ଅଲଗା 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 ରୁଲ୍ ଏ। ବାକି ସବୁ କିଛି ଦେଖିଲି, ଲେକିନ୍ ମୋର୍ ଭିଡ଼ିଓ ଯେନ୍ଟାକି ମୁଇଁ ଟିକେ ଭଲସେ ବନେଇ ନି ପାରିଲି। କାହେଲେ ବୋଲେ ସେନ ଯାହାକୁ କହିଲି ଯେଠି ଭିଡ଼ିଓ ଟିକେ ସୁଟିଂ କରିଦିଅ ବୋଲିକିରି, ସେମାନେ କିଏ ବି ମାନେ କରବାର୍ ଲାଗି ନାରାଜ ଥିଲେ। କାହେଲେ ବୋଲେ ସେମାନଙ୍କର ବି ପାରି ଆସିଥିଲା ନ, ହେଲା। ତ ଆପଣମାନଙ୍କୁ ଖାଲି ଏତେ କହେମି, ଆଉ ଯଦି କିଛି ବି ଡାଉଟ୍ ଅଛେ ତାହେଲେ କମେଣ୍ଟ କରୁନ୍, ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇଦେମି ଏଥିରେ ବାବଦରେ। ତ ଫାଇନାଲି ପାସ୍ କରିଗଲି, ଆପଣ ବି ପାସ୍ କରିଯିବେ। ଆଉ ଗୋଟେ କଥା କହିଦେବାର୍ ଲାଗି ଚାହୁଁଛେ ଯେ ମାନେ ଉଷାର କେତେ ଥିସି। ବହୁତ ଲୋକ ଭାବୁଥିବେ ଯେ ସେଠାନର ଉଷାର କେତେ ଥିସି, ଯେନ୍ ମାନେ ଟେଷ୍ଟ ଯେନ୍ ହେସି ସେଠାନର ଉଷାର। ତ ଉଷାର କଥା କହେମି ବୋଲେ ଆପଣମାନଙ୍କୁ ଟୋଟାଲ 5 ଫୁଟ, ଲଗଭଗ 5 ଫୁଟରୁ 6 ଫୁଟ ଯାକ ମିଳିଯିବ, ହେଲା। 5 ଫୁଟରୁ 6 ଫୁଟ ଆଉ ଆରାମସେ ଆପଣମାନେ ସେଠାନେ ନେଇଯାଇପାରିବେ। ଗାଡ଼ି ସ୍ଲୋ ଚଲାବେ, 1 ନମ୍ବର ଗିୟରରେ ଚଲାବେ। ପଛେ ଯଦି ସୁବିଧା ହେବା ବୋଲେ 2 ନମ୍ବରରେ ଚଲାବେ, ନିହେଲେ ନି ଚଲାଲେ ବି 1 ନମ୍ବରରେ ବି ଆପଣଙ୍କର ସ୍ମୁଥଲି ପଲେଇଯିବା ଗାଡ଼ିଟା, ହେଲା। 1 ନମ୍ବରରେ ଗାଡ଼ି ଚଲାବେ ଆର୍ ପୁରା କଲେ କଲେ ଯିବେ, ରିସୁ ଯିବାର ଦରକାର ନାଇଁନ। କାହେଲେ ବୋଲେ ଆପଣମାନଙ୍କୁ ରିସୁ ଯଦି ଯାଉଛନ୍ ଧରିଦଉନ୍, କେନ ଟିକେ ବି ଇଆଡ଼୍ ସିଆଡ଼୍ ହେଇଯିବା ବୋଲେ ଆପଣ ଫେଲ୍ ବି ହେଇଯାଇପାରନ୍। କିମ୍ବା ଦେଖୁନ୍, ସେ କାନ୍ଥିନ ଯଦି ଖଟେ ହେଲେ ବି ଆପଣ ଫେଲ୍ ହେଇଯିବେ, କିମ୍ବା କେନ ପା ଥାପି ଦେଲେ ବି ଆପଣ ଫେଲ୍ ହେଇଯିବେ। ତ ମୁଇଁ କହେମି କି ଆପଣମାନେ କେନ୍ସି ବି ଏଜେଣ୍ଟ କେନି ଧରିକରି ନିଜେ ଏଖା LL ପାସ୍ କରୁନ୍, DL ପାସ୍ କରୁନ୍, ଆଉ ଯେନ୍ଟାକି ନିଜର DL ଆଉ LL କେବଳ 1000 ଟଙ୍କା ଭିତରେ ହିଁ ପେଇଯାଉନ୍, ହେଲା। ତ 1000 ଟଙ୍କା ଭିତରେ ଯେନ୍ଟାକି ନିଜର DLଟା ପେଇଯାଉନ୍। ମୁଁ ଏତେ କହେମି ଆଉ ରଖୁଛେଁ, ଜୁହାର। ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଚ୍ୟାନେଲ୍କେ ଜରୁର ସେ ଜରୁର ସବସ୍କ୍ରାଇବ୍ କରିଦେବେ। ରଖୁଛେଁ,